ଯୋଡ଼ା ବ୍ଲକରେ ଗରିବ ଲୋକଙ୍କର ନାମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାଭୁକ୍ତ କରିବା ପାଇଁ ଆଜି ପୂର୍ବାହ୍ନରେ ଯୋଡ଼ା ବ୍ଲକ ସମ୍ମୁଖରେ ବିଜେପି ତରଫରୁ ଘେରାଉ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଗତ 25 ତାରିଖରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରି ତାଲିକାଭୁକ୍ତ କରିବା ପାଇଁ ଯୋଡ଼ା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଇତିମଧ୍ୟରେ 12 ଦିନ ବିତି ଯାଇଥିଲେ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବାରେ ବ୍ଲକ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଆରେ ଗରିବ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଆମ ଦାବି। ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଆମ ଦାବି, ଆମ ଦାବି, ନ୍ୟାଯ୍ୟ ଦାବି।
ସେଥିପାଇଁ ବିଭିନ୍ନ ଗ୍ରାମରୁ ଯୋଗ୍ୟ ହିତାଧିକାରୀଙ୍କ ଆଧାର କାର୍ଡ ସହିତ ଆବେଦନ ପତ୍ର ଯୋଡ଼ା ବ୍ଲକ ବିଡିଓ ଶ୍ରୀ ଜଗନ୍ନାଥ ହନୁମାନଙ୍କୁ ଆଜି ପ୍ରଦାନ କରାଗଲା ଏବଂ ସେମାନଙ୍କୁ ତୁରନ୍ତ ଘର ଯୋଗାଇ ଦେବାକୁ ନିବେଦନ କରାଗଲା। ଏହି ଘେରାଉର ନେତୃତ୍ୱ ନେଉଥିବା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ପ୍ରଧାନମନ୍ତ୍ରୀ ମୋଦି ଦେଶର ପ୍ରତି ଗରିବ ପରିବାରକୁ ପକ୍କା ଘର ଦେବା ପାଇଁ ଚିଠା ପ୍ରସ୍ତୁତ କରିବାକୁ ରାଜ୍ୟକୁ ବାରମ୍ବାର କହୁଥିବା ବେଳେ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବାରେ କାହିଁକି କୁଣ୍ଠାବୋଧ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ଶ୍ରୀ ଶର୍ମା ତାଙ୍କ କ୍ଷୋଭରେ କହିଥିଲେ, ଥିଲାବାଲାଙ୍କଠାରୁ ପଇସା ନେଇ ଦୁର୍ନୀତି କରୁଥିବା ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ନଦୀ ସୁରକ୍ଷା ସମିତିର ରାଜ୍ୟ ସଂଯୋଜକ ମହେଶ୍ୱର ସାହୁ ଗରିବ ଲୋକଙ୍କର ଅଭିଶାପ ଏ ରାଜ୍ୟ ସରକାରକୁ ଓପାଡ଼ି ଫିଙ୍ଗିବ, ଯଦି ଆଜି ଦିଆଯାଇଥିବା ତାଲିକାକୁ ଓ ରହିଯାଇଥିବା ଲୋକଙ୍କୁ ଅତିଶୀଘ୍ର ତାଲିକାଭୁକ୍ତ କରାନଗଲେ ଯୋଡ଼ା ବ୍ଲକ କାର୍ଯ୍ୟାଳୟକୁ ଅଚଳ କରି ଦିଆଯିବ ବୋଲି ଆହ୍ୱାନ ଦେଇଛନ୍ତି।
ଦେଖନ୍ତୁ, ଗତ 25 ତାରିଖରେ ବ୍ଲକରେ ବିଡ଼ିଓଙ୍କୁ ଆସିକରି ଆମେ ଗୋଟେ ଦାବି ଦେଇଥିଲୁ ଯେ ଯେଉଁମାନେ ଗାଁର ଗରିବ ଲୋକ, ଯୋଗ୍ୟ ଲୋକ, ସେମାନଙ୍କୁ ଚିହ୍ନଟ କରିକିରି ତାଲିକାଭୁକ୍ତ କରିବାକୁ ପ୍ରଧାନମନ୍ତ୍ରୀ ବାରମ୍ବାର କରି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁରେ ବହୁତ ସଂଖ୍ୟାରେ ପରିବାର ରହିଯାଇଛି। ତ ଏମାନଙ୍କୁ ଚିହ୍ନଟ କରାଯାଉ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ତାଲିକାଭୁକ୍ତ କରାଯାଉ। କିନ୍ତୁ ଇଏ 25 ତାରିଖରୁ ଆଜି 6 ତାରିଖ, ଆ ଭିତରେ ତାଲିକାଭୁକ୍ତ କରାନଯିବା କାରଣରୁ ଆମେ ପୁଣି ଆଜି ଆସିକିରି ଘେରାଉ କଲୁ ଏବଂ ଯେଉଁ ଗାଁର ଗରିବ ଲୋକମାନଙ୍କର ଆମ ପାଖରେ ବର୍ତ୍ତମାନ ତାଲିକା ଆସିଲା, ସେ ତାଲିକାକୁ ଆମେ ଗୋଟେ ଲିଷ୍ଟ କରିକିରି ତାଙ୍କୁ ଦେଇଛୁ ଯେ ୟାଙ୍କୁ କେମିତି ଅତି ଶୀଘ୍ର ତାଲିକାଭୁକ୍ତ କରିବାକୁ। ତ ଆଶାବାଦୀ ତ ଆମର କାମ ହେଉଛି ଲୋକମାନଙ୍କ ପାଇଁ ଦାବି କରିବା ଏବଂ କାମ କରିବା। ଆମେ ଦାବି ଦେଇଛୁ, ଯଦି ବ୍ଲକ ପ୍ରଶାସନ ଆ ଭିତରେ ଏ କଥାକୁ ଗୁରୁତ୍ୱ ନଦିଏ, ପୁଣି ଆଗାମୀ ଦିନରେ ଆମେ ବାଧ୍ୟ ହେବୁ ପୁଣି ଥରେ ଘେରାଉ କରିବା, ବନ୍ଦ କରିବା, ଏସବୁ କାମ କରିବୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।